ନୂଆଗାଁରେ ମହିଳାଙ୍କୁ ଅତ୍ୟାଚାର ନେଇ ଥାନାରେ ଅଭିଯୋଗ। ସୁକିନ୍ଦା ଥାନା ଅନ୍ତର୍ଗତ ନୂଆଗାଁରେ ମହିଳାଙ୍କୁ ଅତ୍ୟାଚାର ନେଇ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୁକିନ୍ଦା ଥାନା ଅନ୍ତର୍ଗତ ପାଟପୁର ଗ୍ରାମର ଅର୍ଜୁନ ମହାନ୍ତଙ୍କ ଝିଅ ଗୋଲାପ ମହାନ୍ତ ନୂଆଗାଁ ଗ୍ରାମର ନିତ୍ୟାନନ୍ଦ ମହାନ୍ତଙ୍କ ପୁଅ ଲିଟୁ ମହାନ୍ତଙ୍କୁ ବିବାହ କରିଥିଲେ। କିଛିଦିନ ହେବ ଲିଟୁ ମହାନ୍ତଙ୍କ ସହିତ ତାଙ୍କ ପରିବାର ବର୍ଗ ଗୋଲାପ ମହାନ୍ତଙ୍କୁ ଅତ୍ୟାଚାର କରିଥିବା ନେଇ ଗୋଲାପ ମହାନ୍ତଙ୍କ ମା ବିମଳା ମହାନ୍ତ ସୁକିନ୍ଦା ଥାନା ଦ୍ୱାରସ୍ଥ ହୋଇ ଲିଟୁ ମହାନ୍ତ ଓ ତାଙ୍କ ପରିବାର ବର୍ଗଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଜାରି ରଖିଛି।
ଆଜ୍ଞା, ସବୁଦିନ ଆଜ୍ଞା ମୋ ସ୍ୱାମୀ ମଦ ପିଇ ଆସି ବାଡ଼େଇବ। ସବୁଦିନ କହିବ ଯେ ଆଉ ତମେ ପରଲୋକ ସହିତ ସମ୍ପର୍କ ରଖିଛ ବୋଲିକି। ଆଉ ମୋ ଶାଶୁ ଶ୍ୱଶୁର, ମୋ ଶାଶୁ ଖାଲି ଚୁଟିରେ ଘିସାରିବ ମୋତେ ସବୁଦିନ, ମାନେ କେବେ ବି ଦେଖିକି ଶୁଅନ୍ତି ନାହିଁ। ଛୋଟ ଥିଲାବେଳୁ ବି ମାନେ ତାକୁ ନେଇକି ପଳେଇଲା, ମୋତେ ବାହା ହେବା ପାଇଁ ନେଇକି ପଳେଇଲେ। ତାଙ୍କ ଘରେ ପସନ୍ଦ କରନ୍ତି ନାହିଁ, ଆମ ଘରକୁ ପଠେଇଦେଲେ ଆଜ୍ଞା। ଆମ ଘରେ ସ୍ୱାମୀ କିଛି କାମ କରୁନାହାନ୍ତି। ମଦ ଖାଇବା ପାଇଁ ଯିବେ, ପୁଣି ଆସିଲେ ବାଡ଼େଇବେ, ଖାଲି ଘରେ ଆସିକି ବାଡ଼େଇବେ, କାମ କିଛି କରିବେନି ଆଜ୍ଞା। ଆସିଲେ ସେ ଛୁଆଟାକୁ ଟିକେ ଧରିଲେ, ଟିକେ ବସିଲେ, ତାପରେ କାହାକୁ ଫୋନ୍ କଲେ। ସେ ଫୋନ୍ କରିକି କାହା ସାଙ୍ଗେ କଥା ହେଲେ, କଥା ହେଉଥିଲେ। ତାପରେ ମୁଁ ତାଙ୍କ ପାଖକୁ ଯାଇଥିଲି, ମୁଁ ଛୁଆ ଛାଡ଼ିବିନି ବୋଲି ଛୁଆକୁ ଧରିଥିଲି। ତାପରେ ମୁଁ ତାଙ୍କ ସହିତ, ତାଙ୍କ ସାଙ୍ଗରେ ଆହୁରି ତିନି ଜଣ ଆସିଥିଲେ। ସେମାନେ ତିନି ଜଣ, ସେ ଦୁଇ ଜଣ ଆମ ଘରକୁ ପଶିଛନ୍ତି, ଏମାନେ ବସିଥିଲେ ଗାଡ଼ି ଉପରେ। ମୁଁ ଦାଣ୍ଡକୁ ଆସିଥିଲି, ସେମାନେ ଦାଣ୍ଡରେ ଥିଲା ଗାଡ଼ିଟା, ମୋ ପୁଅକୁ ଧରିକି ସେଇଠି ବସିଥିଲେ ସେମାନେ। ମୁଁ ତାପରେ ଜଷ୍ଟ ସାଇଡ଼କୁ ଯାଇଥିଲି ପରିସ୍ରା କରିବା ପାଇଁ, ସେତିକିରେ ସେ ଗାଡ଼ି ନେଇକିନା ପଳେଇଲା। ତାକୁ ତଡ଼ି ତଡ଼ି ଆଉ ପହଞ୍ଚେଇ ପାରିଲୁନି।
କାହାକୁ ନେଇ ପୁଅକୁ ନେଇ ପଳେଇଲେ ସେ?
ଆଜ୍ଞା, ପୁଅକୁ ନେଇକି ପଳେଇଲା, ତଡ଼ି ତଡ଼ି ପହଞ୍ଚେଇ ପାରିଲୁ ନାହିଁ। ସିଧା ନେଇକି ନୂଆ ଘରେ ପହଞ୍ଚିଲା। ନୂଆ ଘରେ ପହଞ୍ଚିଲା ପରେ ସେ ଯାହା ଗାଡ଼ି ଆଣିଥିଲେ, ତାଙ୍କର ତ ଗାଡ଼ି ନାହିଁ। ଯୋଉ ଦୁଇ ଜଣ ଆମ ଘରେ ରହିଲେ, ସେଇ ଦୁଇ ଜଣ କହିଲୁ ଆମେ ଛାଡ଼ିବୁନି। ମୋ ଛୁଆ, ମୁଁ ଏବେ ଚାହୁଁଛି ମୋ ଛୁଆ ମୋ ପାଖକୁ ଫେରି ଆସୁ, ଆଉ ମୋ ସ୍ୱାମୀକୁ ଦଣ୍ଡ ଦିଅନ୍ତୁ ଯେ ମୋ ସ୍ୱାମୀ ଏମିତି କାହିଁକି କରୁଛନ୍ତି।